ପୁଲିସକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଠେଙ୍ଗା ଲାଠି ଧରି ପୁଲିସ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଗଞ୍ଜାମ ଜିଲ୍ଲା ତପ୍ତପାଣି ଅଞ୍ଚଳରୁ ଆସିଥିବା ଏଭଳି ଏକ ଖବର ଆଜି ଦିନତମାମ ଚର୍ଚ୍ଚା ସୃଷ୍ଟି କରିଥିଲା। ଗାଁ ଲୋକଙ୍କ ଆକ୍ରମଣରେ ପୁଲିସ ଲହୁଲୁହାଣ ହେବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଠେଙ୍ଗାରେ ଥାନା ବାବୁଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି ଗ୍ରାମବାସୀ। ଅନ୍ୟ ପୁଲିସ କର୍ମଚାରୀଙ୍କ ଉପରେ ବି ମରଣାନ୍ତକ ଆକ୍ରମଣ ହୋଇଛି। ଦୁଇ ଗାଁ ଭିତରେ ଲାଗିଥିବା ବିବାଦର ସମାଧାନ କରିବାକୁ ଯାଇଥିବା ବେଳେ ପୁଲିସ ଉପରେ ଏଭଳି ଆକ୍ରମଣ ହୋଇଛି। ଗୋଟିଏ ପଟେ ଶହ ଶହ ଗ୍ରାମବାସୀ ମେଳି ବାନ୍ଧିଥିବା ବେଳେ ହାତ ଗଣତି କିଛି ପୁଲିସ କର୍ମଚାରୀ ସ୍ଥିତିକୁ ନିୟନ୍ତ୍ରଣ କରିପାରିନାହାନ୍ତି, ବରଂ ଓଲଟା ଆକ୍ରମଣର ଶିକାର ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଲହୁଲୁହାଣ ହୋଇ ପୁଲିସ କର୍ମଚାରୀମାନେ ତଳେ ପଡ଼ିଯିବା ପରେ ବି ତାଙ୍କୁ ମାଡ଼ କରିଚାଲିଥିଲେ ତଥାକଥିତ ଗ୍ରାମବାସୀ ବୋଲାଉଥିବା ଏହି ଅସାମାଜିକ ବ୍ୟକ୍ତିମାନେ। ଏହାପରେ ଗୁରୁତର ଅବସ୍ଥାରେ ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ 46 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ପୁଲିସ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଦେଖନ୍ତୁ ଏହି ରିପୋର୍ଟ। ଲୋକଙ୍କ ମାଡ଼ରେ ପୁଲିସ ଲହୁଲୁହାଣ, ନିସ୍ତୁକ ପିଟିଲେ, ମୁଣ୍ଡ ଫଟାଇ ଦେଲେ। ଦୁଇ ଗାଁ ଭିତରେ ଥିବା କଳି ତୁଟାଇବାକୁ ଆସିଥିବା ପୁଲିସକୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ଗ୍ରାମବାସୀ। ଠେଙ୍ଗାରେ ନିସ୍ତୁକ ମାଡ଼ ମାରୁଛନ୍ତି। କାହାର ମୁଣ୍ଡ ଫାଟିଛି ତ ଆଉ କାହାକୁ ତଳେ ପକାଇ ନିର୍ଧୁମ ମାଡ଼ ମାରୁଛନ୍ତି। ପୁଲିସ କର୍ମଚାରୀଙ୍କ ମୁଣ୍ଡରୁ ରକ୍ତ ବୋହି ଯାଉଛି, ତଥାପି ଛାଡ଼ିବାକୁ ନାରାଜ ଉତ୍ତ୍ୟକ୍ତ ଲୋକେ। ଅଶ୍ଳୀଳ ଗାଳିଗୁଲଜ କରିବା ସହ ଅମାନବୀୟ ଭାବେ ମାଡ଼ ମାରୁଛନ୍ତି। ଲୋକଙ୍କ ଆକ୍ରମଣରେ ପାଟପୁର ଥାନା ଅଧିକାରୀଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି।
ମାତ୍ର 6 ଜଣ ଷ୍ଟାଫ୍ ଥିଲୁ, ସମସ୍ତଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ମୁଁ ଭୟରେ ଗୋଟେ ଦୌଡ଼ିକି ଗୋଟେ ଘର ଭିତରେ ପଶି ଯାଇଥିଲି, ସେମାନେ ତଥାପି ଛାଡ଼ିଲେନି। ଘର ଭିତରେ ପଶିକି ମୋତେ ବହୁତ ଆସଲ୍ଟ କରିଛନ୍ତି ବାଡ଼ିରେ ଏବଂ ମୋ ଷ୍ଟାଫ୍ ମାନଙ୍କୁ ମଧ୍ୟ ଆସଲ୍ଟ କରିଛନ୍ତି। ସମସ୍ତେ ସିଭିୟର ଇଞ୍ଜୁର୍ଡ଼ ହେଇଛନ୍ତି।
ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ନିକଟରେ ସକାଳୁ ସକାଳୁ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ଟ୍ରକ୍ ଡ୍ରାଇଭରଙ୍କୁ କିଛି ଯୁବକଙ୍କ ମାଡ଼ ପ୍ରତିବାଦରେ ଲୋକେ ମେଳି ବାନ୍ଧିଥିଲେ। ବିବାଦ ତୁଟାଇବାକୁ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଉତ୍ତ୍ୟକ୍ତ ଲୋକେ ଓଲଟା ପୁଲିସ ଉପରେ ଆକ୍ରମଣ କରିଦେଇଥିଲେ।
ମୋତେ ରାସ୍ତାରେ ଗାଡ଼ି ରଖିକି ଆଗୁଳିକି ବାଡ଼େଇଲେ ଦୁଇଟା ପିଲା ତପ୍ତପାଣିର। ତାପରେ ମୁଁ ତ ଉଠିକି ଜବରଦସ୍ତି ଉଠିକି ଆସିଲି ଗାଡ଼ି ଷ୍ଟାର୍ଟ ମାରିକି।
ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତର ଥାନା ଅଧିକାରୀ ଓ ଏସ୍ଆଇଙ୍କ ଚିକିତ୍ସା ଚାଲିଛି। ସେପଟେ ପୁଲିସ ଉପରେ ଆକ୍ରମଣ କରିଥିବା ଗାଁ ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।